ଆମେ ଏଇଟା ମଥୁରା କାରାଗାରକେ ଆସିଛୁଁ। କୃଷ୍ଣଙ୍କର ଜନ୍ମ ହେବା, ଦେବକୀ ଓ ବସୁଦେବ କାରାଗାରରେ ଅଛନ୍। ଆଉ ବସୁଦେବ ଇହାଦେ ନେଇକରି ଯିବେ କୃଷ୍ଣଙ୍କୁ ଗୋପପୁରକେ, ଆଉ ସେନୁ ବିଜୁଲି କନ୍ୟାକେ ଆନିକରି ଆଇବେ। ତ ସେଥିର୍ କୃଷ୍ଣଙ୍କର ଜନ୍ମ ହେବା ଆଜି। ବସୁଦେବ ନେଇକରି ଯିବେ ଗୋପପୁରକେ ଆଉ ବିଜୁଲି କନ୍ୟାଙ୍କୁ ଆନିକରି ଆଇବେ। ବହୁତ ବହୁତ ଉତ୍ସାହିତ ଅଛୁ ଦେଖବାର୍ ଲାଗି। ହଁ, ଆମର ପରିବାର ସମସ୍ତେ ଆସିଛନ୍ ଦେଖବାର୍ ଲାଗି। ଆଉ ଆମେ ବରଗଡ଼ ଜିଲ୍ଲାରେ ରହିକରି ବହୁତ ଗର୍ବ ଅନୁଭବ କରୁଛୁ, କାହିଁକି ବୋଲେ ଆମର ବରଗଡ଼ ଜିଲ୍ଲାରେ ହିଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି, ସେଥିର୍ଲାଗି ବହୁତ ଖୁସ୍ ଅଛୁ। ବହୁତ ଦୁଃଖ ଲାଗୁଥିଲା, କାହିଁକିରି ଏତେ ବଡ଼ ଗୋଟେ ମଞ୍ଚଟେ ଆମର ଯେନ୍ ହଉଛେ ଧନୁଯାତ୍ରାର ବହୁତ ବନ୍ଦ ହେଇଯାଇଥିଲା, ସେଥିର୍ଲାଗି ବହୁତ ଦୁଃଖିତ ଥିଲୁ ଆମେ ମାନେ, ବହୁତ ଖାଲି ବି ଲାଗୁଥିଲା। ବାକି ଇହାଦେ ଆମେ ବହୁତ ଖୁସ୍ ଅଛୁଁ, 3 ବରଷ ପରେ ଏଇଟା ଧନୁଯାତ୍ରା ହଉଛେ ଦେଖିକରି।
ଆସିଛନ୍ତି। ଯେତେବେଳେ ରାତ୍ରି ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେଲା, ମାତା ଦେବକୀ ଚେତାଶୂନ୍ୟ ପୁତ୍ରକୁ ଜନ୍ମ କରି ମାତୃତ୍ୱର ବିଦୀର୍ଣ୍ଣ କରିଥିଲା। ଯେତେବେଳେ ଏହି ସମୟରେ ସ୍ୱପ୍ନାଦେଶ ହେଲେ, ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ କହିଥିଲେ ମୋତେ, ନିଅ ବସୁଦେବ ଅଷ୍ଟମ ଗର୍ଭର ସନ୍ତାନକୁ ଗୋପପୁର ମଧ୍ୟେ ଯାଉଅଛି। ଗୋପପୁର ଆଜି ମୁହିଁ ଗୀତ ଜଳେ ହରି ସ୍ଥଳେ ହରି, ସୂର୍ଯ୍ୟ ହରି ଚନ୍ଦ୍ରେ ହରି, ଜଳେ ହରି ସ୍ଥଳେ ହରି, ସୂର୍ଯ୍ୟ ହରି ଚନ୍ଦ୍ରେ ହରି, ଅନଳ ନୀଳେ ହରି, ଭବ ସିନ୍ଧୁ ପାରେ।
କାଲି ଯେଉଁ ରାଜା ଉଗ୍ରସେନ ରାଜେନ୍ଦ୍ରାସନରେ ଅଭିଷିକ୍ତ ହୋଇ ରାଜଛତ୍ର ଧାରଣ କରିଥିଲା, ବଳପୂର୍ବକ ତାର ପୁତ୍ର କଂସ ମଥାରୁ ମୁକୁଟ ଆଉ ରାଜସିଂହାସନ ନେଇଛି ଛଡ଼ାଇ, ଦେଇଛି ଆଦେଶ, ଦିନ ବେଲେ ଜଗି ରାଜପାଟ, ରାତ୍ରିରେ ରାଜକଟୁଆଳ କର୍ତ୍ତବ୍ୟ ମୋହରି। ସେହି କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ବସୁଦେବ ତମ୍ବା ଖର୍ପରା ଉପରେ ଧରି ଦେବକୀର ନବଜାତ ସନ୍ତାନକୁ ଯାଉଥିଲା ଗୋପପୁର ଧାମେ। ପଥ ଅବରୋଧ କରିଥିଲି ମୁହିଁ। ସେ ସମୟରେ କହିଥିଲେ ବସୁଦେବ, ପିତାଶ୍ରୀ, ନୁହେଁ ଚୋର ନୁହେଁ କିବା ଖଣ୍ଟ, ମୁହିଁ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ନେଇ ଯାଉଅଛି ଗୋପପୁର। ଏହା ହେଉଛି ବିଧିର ନିର୍ଦ୍ଦେଶ। ଆଉ ଦୁଷ୍ଟ ଦଳନ ସନ୍ଥ ପାଳନ ପାଇଁ ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଆବିର୍ଭାବ ହୋଇଛନ୍ତି ମହିମଣ୍ଡଳରେ। ପ୍ରକୃତରେ ଦେଖି ମୁହିଁ ମୋର ନୟନ ଯୁଗଳେ ପ୍ରଭୁଙ୍କର ସେହି ଚତୁର୍ଦ୍ଧା ମୂରତି, ସହସ୍ର ବଦନ ସୁକୋମଳ କାନ୍ତି, ସହସ୍ର ଆଦିତ୍ୟର ତେଜ ଜିଣି ଦିଶୁଅଛି ଶୋଭା। ଚତୁର୍ଭୁଜେ ଶୋଭା ପାଉଛି ଶଙ୍ଖ ଚକ୍ର ଗଦା ଓ ପଦ୍ମ, ବକ୍ଷ ମଧ୍ୟେ ଶୋଭା ପାଉଛି ଶ୍ରୀବତ୍ସ ଲାଞ୍ଛନର ଚିହ୍ନ। ବାମରେ ଶାରଦା ମାତା, ଦକ୍ଷିଣରେ ଉମା। ଧନ୍ୟରେ ଉଗ୍ରସେନ, ଧନ୍ୟ ତୁହି, ଧନ୍ୟ ତୁହି ତ୍ରିଭୁବନ ମଧ୍ୟେ। ଆଜି ପ୍ରକୃତରେ ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଆବିର୍ଭାବ ହୋଇଛନ୍ତି ପ୍ରଭୁ ନାରାୟଣ। ଦିନେ ନା ଦିନେ ସତ୍ୟର ଜୟ ଏବଂ ଅସତ୍ୟର କ୍ଷୟ ହେବ।
ନାଁ ହେଉଛି ପ୍ରତ୍ୟୁଷା ସାହୁ। ଆଉ ଆମେ ଇନକେ ମଥୁରା ନଗରୀର କାରାଗାରକେ ଦେଖିଛୁ। ଆଉ କଂସ ମହାରାଜ ଦେବକୀ ବସୁଦେବକେ ଇନୁ ବନ୍ଦୀ କରିଥିଲେ, ସେମାନେ କାରାଗାରନୁ ଅଛନ୍। ଆଉ ଇହାଦେ କୃଷ୍ଣ ମହାପ୍ରଭୁ ଇନୁ ଜନମ ହେଲେ। ଆଉ ବହୁତ ଭଲସେ ଦେବକୀ ବସୁଦେବ ଏଥିରେ ପରିବେଷଣ କଲେ, ଆମକୁ ଦେଖିମାନ କରି ବହୁତ ଖୁସି ଲାଗଲା। ଆଉ ଆମେ ପୁରା ଫୁଲ୍ ଏନ୍ଜୟ କରୁଛୁଁ। 2 ବରଷ ପରେ ଏଇଟା ହଉଛେ ଧନୁଯାତ୍ରାଟା, ଏଥିର୍ଲାଗି ଆମେ ପୁରା ଫୁଲ୍ ରେଡ଼ି ଅଛୁଁ ଇ 11 ଦିନକେ ପୁରା ଏନ୍ଜୟ କରବାର୍କେ।